ନାଚ ଗୀତରେ ଝୁମୁଛନ୍ତି ଛାତ୍ରଛାତ୍ରୀ। ତେବେ ନାଚ ଗୀତ ସହିତ ସ୍ୱଚ୍ଛତାର ବାର୍ତ୍ତା ମଧ୍ୟ ଦେଉଛନ୍ତି। ଗତକାଲି ଶିଶୁ ଦିବସ ଅବସରରେ ଏଭଳି ଦେଖିବାକୁ ମିଳିଥିଲା। ପୁରୁଣା ବ୍ରହ୍ମପୁର ସରକାରୀ ପୌର ଉଚ୍ଚ ବିଦ୍ୟାଳୟରେ ବେଶ୍ ଧୁମଧାମରେ ପାଳିତ ହୋଇଛି ଶିଶୁ ଦିବସ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ଦେବୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ସମ୍ପାଦନ ହୋଇଛି। ତେବେ ବିଦ୍ୟାଳୟର ଅନ୍ୟ ଶିକ୍ଷକ ଏବଂ କର୍ତ୍ତୃପକ୍ଷମାନେ ମଧ୍ୟ କାର୍ଯ୍ୟକ୍ରମରେ ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ ଆସନ୍ତୁ ଦେଖିବା କେମିତି ଥିଲା ପୌର ଉଚ୍ଚ ବିଦ୍ୟାଳୟର ଶିଶୁ ଦିବସ। ଦେଖିଲେ ତ କିଭଳି ନାଚ ଗୀତରେ ପାରଙ୍ଗମ ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଗଣ। Bureau report, News 7 Odisha.